ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ। ବୁଲିଲା 5ଟି ଖଣ୍ଡା, ଅପାରଗଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ। ଆଉ 6 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଫସିଲେ ଜଣେ ମୁଖ୍ୟ ଯନ୍ତ୍ରୀ, 3 ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, 2 ଜଣ ବ୍ଲକ ଶିକ୍ଷା ଅଧିକାରୀ। 164 ଅଧିକାରୀଙ୍କ ଉପରେ ନିଆଗଲାଣି କାର୍ଯ୍ୟାନୁଷ୍ଠାନ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଗଠନ ହେଲା ଦୁଇଟି ଟିମ୍। ସେପଟେ ଚାନ୍ଦବାଲି କୋର୍ଟରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାର ଭାଇ ପରମେଶ୍ୱର ହାଜର। ଭୁବନେଶ୍ୱରରୁ ମିଳିଲା କାର, କିଡନାପରେ ହୋଇଥିଲା ବ୍ୟବହୃତ। ନନ୍ଦିଘୋଷ ଟିଭି ପାଖରେ ଶର୍ମିଷ୍ଠାଙ୍କ ଶାଶୁଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। ସାମାନ୍ୟ ବଚସାରୁ ବିଭତ୍ସ ହତ୍ୟାକାଣ୍ଡ। ରକ୍ତରଞ୍ଜିତ ହେଲା ଗଞ୍ଜାମ ଜିଲ୍ଲା ପିତ୍ତଳ ଛକ। କାଠ ଫାଳିଆରେ ପିଟି ପିଟି ମାରିଦେଲେ ଅଭିଯୁକ୍ତ। ଲିଭିଗଲା ଗୋଟିଏ ପରିବାର ଚାରି ଜୀବନ ଦୀପ। ଚାରି ଜଣଙ୍କୁ ଅଟକ ରଖିଛି ପୁଲିସ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପିଙ୍କ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ। ରାତି ପାହିଲେ ପୌର ପରୀକ୍ଷା। 106ଟି ମ୍ୟୁନିସିପାଲିଟି, ଏନ୍ଏସି ଓ 3 ମହାନଗର ନିଗମରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବିଏମ୍ସି ଓ ସିଏମ୍ସିରେ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱରର 67 ୱାର୍ଡର 223 କେନ୍ଦ୍ରରେ ଭୋଟ ଦେବେ ଭୋଟର। 381ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ। କଟକରେ ବି ବ୍ୟାପକ ବ୍ୟବସ୍ଥା। ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପାଇଁ ନିୟୋଜିତ 195 ପ୍ଲାଟୁନ୍ ପୁଲିସ ଫୋର୍ସ। ରାଜଧାନୀରେ ଚାଞ୍ଚଲ୍ୟ। ଅଖାବସ୍ତାରୁ ମିଳିଲା ନରକଙ୍କାଳ। ମଞ୍ଚେଶ୍ୱର ଥାନା ଇଞ୍ଜଣା ନିକଟରୁ ନରକଙ୍କାଳ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଏତେ ସଂଖ୍ୟକ ନରକଙ୍କାଳ କେଉଁଠି ଆସିଲା ତାକୁ ନେଇ ସନ୍ଦେହ। ପରୀକ୍ଷା ପାଇଁ ଏମ୍ସକୁ ପଠାଇଲା ପୋଲିସ। ରାଜ୍ୟ ସରକାରଙ୍କ ସ୍କୁଲ ଟ୍ରାନ୍ସଫର୍ମେସନକୁ ସବୁଠି ପ୍ରଶଂସା। ଏବେ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ହେଉଛନ୍ତି ଓଡ଼ିଶା ସ୍କୁଲ ମୁହାଁ। ବୀରମିତ୍ରପୁର କୁମଝରିଆ ସରକାରୀ ସ୍କୁଲରେ ନାଁ ଲେଖାଉଛନ୍ତି ଝାଡ଼ଖଣ୍ଡର ପିଲା। ଆକୃଷ୍ଟ କରିଛି ହାଇଟେକ୍ ପାଠପଢ଼ା। ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ନେଇ ଅଭିଭାବକଙ୍କ ଖୁସି ପ୍ରକାଶ। ଭୁବନେଶ୍ୱରରେ ଫିଫା ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ। ଅଣ୍ଡର 17 ଓମେନ୍ ବିଶ୍ୱକପ୍ ପାଇଁ ଆସିଛନ୍ତି ଟିମ୍। କଳିଙ୍ଗ ଷ୍ଟାଡିୟମ ଓ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ମ୍ୟାଚ୍ ପାଇଁ ସମୀକ୍ଷା। ଅକ୍ଟୋବର 2022ରେ ଫିଫା ଅଣ୍ଡର 17 ଓମେନ୍ସ ବିଶ୍ୱକପ୍ ଆୟୋଜନ କରୁଛି ଭାରତ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 4:30ରୁ 4 ଘଣ୍ଟା ବନ୍ଦ ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କୁ କରାଯିବ ଶୃଙ୍ଗାର। ସେପଟେ ପୁରୀରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ପୁରୀ ରଥଖଳାରେ ପହଞ୍ଚିଛି କାଠ।